ପୁଣି ଜନନୀ ଯନ୍ତ୍ରଣା, ଖଟିଆରେ ବୁହାହେଲେଗର୍ଭବତୀ ମହିଳା। କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମପଞ୍ଚାୟତ ଅଧୀନସ୍ଥ କୋକେଲପଦର ଗ୍ରାମର ଲକ୍ଷ୍ମୀ ମାଝୀ ନାମକ ଜଣେ ଗର୍ଭବତୀ ମହିଳା 3 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହା ହୋଇ କଷ୍ଟ ଭୋଗିଲେ। ସୋମବାର ମହିଳା ଜଣକ ପ୍ରସବ ଯନ୍ତ୍ରଣାର ଶିକାର ହେବା ଯୋଗୁଁ ମେଡ଼ିକାଲ ନେବା ସକାଶେ ପରିବାର ଲୋକେ ଆମ୍ବୁଲାନ୍ସର ସହାୟତା ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଗାଁକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସଟି ଗାଁକୁ ପହଞ୍ଚି ପାରିନଥିଲା। ଯାହାଫଳରେ ଗର୍ଭବତୀ ମହିଳାଙ୍କ ସମ୍ପର୍କୀୟ ଲୋକେ ବାଧ୍ୟ ହୋଇ ଖଟିଆରେ ବୋହି ବଡ଼ ବଫଲା ଗାଁ ନିକଟରେ ଅଟକି ରହିଥିବା ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଅଡ୍ରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ମହିଳା ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ବେଳେ ବିଳମ୍ବ ଯୋଗୁଁ ମେଡ଼ିକାଲ ପହଞ୍ଚି ଥିଲେ ବି ମା ଓ ନବଜାତ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ସୂଚନା ମିଳିଛି। ଥୁଆମୂଳ ରାମପୁର ବ୍ଲକର ଅନେକ ଗାଁ ଗୁଡ଼ିକରେ ରାସ୍ତାଘାଟର ସମସ୍ୟା ଲାଗି ରହିଥିବା ଯୋଗୁଁ ସଦାସର୍ବଦା ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ ଅଞ୍ଚଳବାସୀଙ୍କୁ। ରୋଗୀ କିମ୍ବା ଗର୍ଭବତୀଙ୍କ ଖଟିଆ ବୁହା ମୁକ୍ତ ଅଞ୍ଚଳ ଥୁଆମୂଳ ରାମପୁର କେବେ ଏହିଭଳି ସମସ୍ୟାରୁ ଦୂରେଇବେ, ତାହା ସାଧାରଣ ମହଲରେ ଚର୍ଚ୍ଚା ହେବା ସହ କାହାରିକୁ ଥୁଆମୂଳ ରାମପୁର ବ୍ଲକର ଦାନାମାଝୀଙ୍କ ଭଳି ଦୁଃଖ ନ ଆସୁ ଭଳି ପ୍ରଶ୍ନ ଉଠୁଛି। ଦେଖାଯାଉ ସରକାର କେତେ ଶୀଘ୍ର ଏହା ଉପରେ ଗୁରୁତ୍ୱ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।